କେଉଁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମଠାରେ ଗତ 21 ତାରିଖ ମଙ୍ଗଳବାରଠାରୁ ଆନନ୍ଦପୁର କୃଷି ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ତାଲିମ ଶିବିର 23 ତାରିଖ ଗୁରୁବାର ଦିନ ଉଦ୍‌ଯାପିତ ହୋଇଯାଇଛି। ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀ ସିଙ୍ଗରାଇ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଟଡିହି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଟଡିହି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ସହକାରୀ ମତ୍ସ୍ୟ ବିଭାଗ ଅଧିକାରୀ ସୌମ୍ୟସ୍ମିତା ପ୍ରିୟଦର୍ଶିନୀ, ସହକାରୀ କୃଷି ଯନ୍ତ୍ରୀ ବର୍ଷା ରାଉଳ, ବ୍ଲକ କୃଷି ଅଧିକାରୀ ଶୁଭଶ୍ରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯନ୍ତ୍ରପାତି ଦ୍ୱାରା ଚାଷ କାର୍ଯ୍ୟ ଉନ୍ନତମାନର ହେବା ସହ କମ୍ ପରିଶ୍ରମରେ ଅଧିକ ଫସଲ ପାଇପାରିବା ନେଇ ମତବ୍ୟକ୍ତ କରିଥିଲେ। କୃଷି ବିଭାଗର ସିନିୟର ଆସିଷ୍ଟାଣ୍ଟ ଅମିୟ କୁମାର ପଣ୍ଡା, ଭିଏଡବ୍ଲ୍ୟୁ ଭବାନୀ ଜେନା, ଏଟିଏମ୍ ଭାରତ ଉପାଧ୍ୟାୟ, ସୁବ୍ରତ ଜେନାଙ୍କ ସହ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଶ୍ରୀ ମାନସ ରଞ୍ଜନ ପ୍ରଧାନ, ସହାୟକ କୃଷି ଅଧିକାରୀ, ଘସିପୁରା ବ୍ଲକ। ତ ଆମର ଏଇ ଯେଉଁ sub divisional level farm mechanisation ମେଳା ହେଉଛି, ଏଥିର ଉଦ୍ଦେଶ୍ୟ ରହିଛି ଆମର ଏଇ ସବ୍ ଡିଭିଜନାଲ ଲୋକାଲ ଯେଉଁ ବ୍ଲକ ରହିଲେ, ସେମାନେ ଚାଷୀମାନେ ଦୂର ଦୂର ଯାଇପାରୁନାହାନ୍ତି। ତେଣୁ ଏଇଠି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ଆମ ମେଳାରେ ପଡ଼ିଛି, ସେ ଦେଖିବେ ଏବଂ ଦେଖିକି ଆଗ୍ରହ ପ୍ରକାଶ କରିବେ ତାଙ୍କ ପାଇଁ କେଉଁଟା ଉପଯୁକ୍ତ ଏବଂ ସହଜରେ ସେମାନେ ଏଠୁ ସବସିଡ଼ି ପାଇପାରିବେ। ଆଉ ଏଇ 3 ଦିନ ଆମ ଏଇ ତିନିଟି ବ୍ଲକ ପାଇଁ ବୁକିଂର କୌଣସି ଲିମିଟ୍ ରଖାଯାଏନି। ଯେମିତି ସବୁବେଳେ ଥାଏ ଗୋଟେ ଲିମିଟ୍ ଥାଏ, ଏଇ ବ୍ଲକରେ ଏତିକିଟା ଇମ୍ପ୍ଲିମେଣ୍ଟ, ଗୋଟେ ଟାର୍ଗେଟ୍ ଥାଏ ପ୍ରତିବର୍ଷ। ସେ ଟାର୍ଗେଟଟା ବର୍ତ୍ତମାନ 3 ଦିନ, ଆ ପୂର୍ବ 3 ଦିନ, 6 ଦିନ ପାଇଁ ପୁରା ଏଟାକୁ ଉଠାଇ ଦିଆଯାଇଛି। ଆମେ ଯେତେ ବୁକିଂ କରିବା ସେ କରିପାରିବା ସେତେ ହେବ। ତେଣୁ ଚାଷୀମାନେ ଏହାର ଲାଭ ନେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ବହୁତ ଡାକବାଜି ଯନ୍ତ୍ର ଯୋଗେ ଏହାର ପ୍ରଚାର ପ୍ରସାର କରାହେଇଛି ଆଉ ହ୍ୱାଟ୍ସଆପ୍ ଯୋଗେ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ପ୍ରଚାର କରାହେଇଛି। ଏରା ସବୁ ବହୁତ ଆୱାରନେସ୍ କରାହେଇଛି। ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ପାଖାପାଖି ଇମ୍ପ୍ଲିମେଣ୍ଟ ବୁକିଂ ଆମର ହେଲାଣି। ତ ଭଲ ରେସ୍ପନ୍ସ ଅଛି। ତ ଆଜି ଉଦଯାପନ ଦିବସ, ଆଶା କରୁଛୁ ଆହୁରି ଆଜି ବି କିଛି ବୁକିଂ ହେବ।
ଆପଣଙ୍କ ପରିଚୟଟା ଆଉ ଡେଜିଗ୍ନେସନ୍?
ଶୁଭଶ୍ରୀ ନାୟକ, ବ୍ଲକ କୃଷି ଅଧିକାରୀ, ଘସିପୁରା ବ୍ଲକ। ଆମର ଆନନ୍ଦପୁର ସବ୍ ଡିଭିଜନ ପାଇଁ ଆମ ଡାଇରେକ୍ଟରଙ୍କ ତରଫରୁ 3 ଦିନ ଫିକ୍ସ କରାହେଇଥିଲା, ଯେଉଁଟା ହେଉଛି 21ରୁ 23 ନଭେମ୍ବର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏଇ ମେଳାରେ ସୁଯୋଗ ଥିଲା ଆମର ଚାଷୀ ଭାଇ ଓ ମା ମାନଙ୍କ ପାଇଁ। ଏଥିରେ ଆମର ଅନଲାଇନ୍ ବୁକିଂଟା ଅନଲିମିଟେଡ଼ ଥିଲା। ଆମର ପାଖାପାଖି ଟାର୍ଗେଟ୍ ଫିକ୍ସ ହେଇଯାଏ, କିନ୍ତୁ ଏଇ ପିରିୟଡ଼ରେ ଆମକୁ ସେମାନେ 18 ତାରିଖ ପାଖରୁ ଓପନ୍ କରିଦେଇଛନ୍ତି ସାଇଟ୍, ଯେଉଁଟାକି ଯେକୌଣସି ଚାଷୀ ଚାହିଁବେ ସେମାନେ ବୁକିଂ କରିପାରିବେ, ଯେଉଁଟା ସେଇ ସୁବିଧାଟା ନଥିଲା। ତା ସହିତ ଆମେ ଗୋଟେ ହେଲ୍ପ ଡେସ୍କ କରିଥିଲୁ। ଆମର ତିନି ଘସିପୁରା, ଆନନ୍ଦପୁର ଏବଂ ହାଟଡିହି ବ୍ଲକର ତିନି ଜଣ ଷ୍ଟାଫ୍ କମ୍ପ୍ୟୁଟରରେ କିଛି ବି ପ୍ରୋବ୍ଲେମ୍ ଯଦି ଚାଷୀମାନଙ୍କର ଆସୁଥିଲା, ତାକୁ ସର୍ଟ ଆଉଟ୍ କରୁଥିଲେ ଆଉ ଇମିଡ଼ିଏଟ୍ ତାଙ୍କୁ ବୁକିଂ କରାଉଥିଲେ। ତେଣୁ ସେଇ ଯେଉଁ ସୁବିଧାଟା ଉପଲବ୍ଧ ହେଉନଥିଲା, ଏଇ ମେଳା ମାଧ୍ୟମରେ ଚାଷୀଙ୍କର ସେଇ ଉପଲବ୍ଧ ହେଲା। ତା ସହିତ ଚାଷୀମାନେ ବିଭିନ୍ନ ଷ୍ଟଲ୍ ବୁଲିକି ଦେଖିବା ମାଧ୍ୟମରେ ତାଙ୍କର ଯେଉଁ ଜ୍ଞାନ ନଥିଲା ଯେ ଗୋଟେ ଇମ୍ପ୍ଲିମେଣ୍ଟର କାମ କ'ଣ, ସେମାନେ ତିନିଟା ଚାରିଟା ଇମ୍ପ୍ଲିମେଣ୍ଟ ଘରେ କିଣିକି ରଖୁଥିଲେ, କିନ୍ତୁ ତାର ଠିକ୍ ଭାବରେ ସଦୁପଯୋଗ କରିପାରୁନଥିଲେ। କିନ୍ତୁ ଏଇଠି ସେମାନେ ଗୋଟେ ଇମ୍ପ୍ଲିମେଣ୍ଟରେ ବି ତିନି ଚାରିଟା କାମ କରିପାରିବେ, ଯେଉଁଟାକି ତାଙ୍କର ଖର୍ଚ୍ଚ ବି ବଚିଗଲା ଆଉ ତା ସହିତ ସେମାନେ ଶିଖି ବି ପାରିଲେ। ତେଣୁ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମେ ଆୱାରନେସ୍, ଚାଷୀମାନଙ୍କ ମଧ୍ୟରେ ଆୱାରନେସ୍ଟା ଡେଭଲପ୍ କଲୁ। ସେମାନେ ଶିଖିଲେ ଜିନିଷ, ତା ସହିତ ବହୁତ ଦେଖିଲେ ମଧ୍ୟ, ଯେଉଁଟାକି ଡେମୋନଷ୍ଟ୍ରେସନ୍ କରାଗଲା ତାଙ୍କ ଆଗରେ, ସେମାନେ ଦେଖିଲେ ହେଲେ ଶିଖିପାରିଲେ। ତେଣୁ ଆଉ ତା ସହିତ ସନ୍ଧ୍ୟାରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସମସ୍ତେ ଉପଭୋଗ ବି କରୁଥିଲେ। ଆଉ ଆମର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ମିଲେଟ୍ ମିଶନର, ସେ ତାଙ୍କର ଷ୍ଟଲ୍ ଡିସପ୍ଲେ କରିଥିଲେ, ଯେଉଁଥିରେ କି ତାଙ୍କର ସବୁ ପ୍ରଡ଼କ୍ଟ ତା ସହିତ ସେମାନେ ତିଆରି କରିକି ବି ବିକ୍ରି କରୁଥିଲେ।
ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ରହିଛି, ତା ଦ୍ୱାରା ଲୋକମାନେ କ'ଣ କ'ଣ ବେନିଫିଟ୍ ହେଇପାରିବେ?
ଏହାଦ୍ୱାରା ଲୋକଙ୍କର କୃଷି ଯନ୍ତ୍ରପାତିର ଉନ୍ନତି କରିବା ପାଇଁ, ତାଙ୍କର ଚାଷରେ ଉନ୍ନତି କରିବା ପାଇଁ ତାଙ୍କର ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି, ତାଙ୍କୁ ରିହାତି ଦରରେ ସରକାର ଯୋଗାଉଛନ୍ତି। ତେଣୁ ତାର ସୁଯୋଗ ନେବା ପାଇଁ ଏହି ଯନ୍ତ୍ରପାତିର ମେଳାର ଆୟୋଜନ କରାଯାଇଛି। କୃଷିଟାକୁ ଏବେ ଯାନ୍ତ୍ରିକରଣ କରିବା ପାଇଁ ଉଦ୍ୟମ ଚାଲିଛି।
କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ। ତେଣୁ କୃଷକମାନଙ୍କର ଉନ୍ନତି କେବଳ ଯନ୍ତ୍ରପାତି ବ୍ୟବହାର ଦ୍ୱାରା ହିଁ ହେଇପାରିବ, କାହିଁକିନା ଏବେର କୃଷି ଆଧୁନିକ କୃଷି ହେଇଯାଇଛି ଏବଂ ଅଳ୍ପ ସମୟରେ, ଅଳ୍ପ ଖର୍ଚ୍ଚରେ ଏବଂ ଅଧିକ ଉତ୍ପାଦନ କରିବା ଲକ୍ଷ୍ୟରେ ଏହି କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଥିଲା। ହଁ, ଠିକ୍ କଥା କହିଛନ୍ତି। ଆମ ଜନସଂଖ୍ୟାକୁ ଦେଖିଲେ ଆମକୁ ଯେତିକି ଉତ୍ପାଦନ କରିବା କଥା ସେତିକି ହେଇପାରୁନାହିଁ ଏବଂ ଆମର ଯୁବପିଢ଼ି ଏବେ କୃଷି ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯଦି ତାଙ୍କୁ ଯନ୍ତ୍ରପାତି ଦ୍ୱାରା ଚାଷ କରାଯାଏ, ସେମାନେ ଆଗ୍ରହ ପ୍ରକାଶ କରିବେ, କାହିଁକି ନା ଯେଉଁ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପିଲାମାନେ ଆସୁଛନ୍ତି, ସେମାନେ ଆଉ ପୁରୁଣା ପଦ୍ଧତିରେ ଚାଷ କରିବାରେ ଆଗ୍ରହ ନାହିଁ। ତେଣୁ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଚାଷ କରିବା ଇଜି ଅଛି, କମ୍ ସମୟରେ ଅଧିକ ଉତ୍ପାଦନ, କ୍ୱାଲିଟି ଜିନିଷ ହେଇପାରିବ ଚାଷରେ। ସେଇଥିପାଇଁ ସେମାନେ ତାଙ୍କୁ ଆଗ୍ରହ ପ୍ରକାଶ କରିବା ପାଇଁ ଏସବୁ ଜିନିଷର ବ୍ୟବସ୍ଥା କରାଯାଉଛି।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।